ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ମୁଁ ଆସିଯାଇଛି ଆମ ଗାଁ ପୋଖରୀ ଠେଇକି। ତ ପୋଖରୀ ଠେଇ ମୁଁ ଆସିଛି, ତ ମୋ ସାଙ୍ଗରେ ମୋ ସାଙ୍ଗଟା ଆସିଛି ଟୁଲୁ। ତ ଆଣିକି ଆସିଛୁ ଏବେ ବରା ଚପ୍ ଟିକେ ଦେଖେଇଦେଲୁ, ବରା ଚପ୍ ଆଣିକି ଆସିଛୁ। ତ ଏଇ ୟାରି ଉପରେ କିନା ବସିକି ଏବେ ଆମେ ଏଠି ଟିକେ ଏବେ ସନ୍ଧ୍ୟାବେଳ ଟାଇମ୍ ହେଲାଣି, ତ ଏଇନା ବସିକି ଟିକେ ଏବେ ଟିକେ ଖିଆପିଆ କରିବୁ। ତାପରେ ଟିକେ ଦେଖୁଥିବେ ଗଛପତ୍ର ବି ବହୁତ ହଲୁଛି, କାରଣ ପବନଟା ବି ବଢ଼ିଆ ସୁଲସୁଲିଆ ପବନ ହେଉଛି। ତ ଏବେ ଗରମ ଗରମ ଅଛି ବରା ଚପ୍। ତ ଆମେ ଟିକେ ଏବେ ଟିକେ ଜଳଖିଆ କରିଦେଉ, ତାପରେ ଆମେ ଦେଖିବୁ ଆଗକୁ କ'ଣ କ'ଣ କେମିତି କ'ଣ କରିବୁ। ପାରୁଥିବେ ତ ଆମର ବରା ଚପ୍ ଖିଆ ଆରମ୍ଭ ହେଇଯିବ। ଏଥିରେ ଦେଖିପାରୁଥିବେ ଆମର କଳା ଲୁଣ, ଯେଉଁ ବିଟ ଲୁଣ କହୁଛନ୍ତି ଆମର ଓଡ଼ିଆରେ କିନା, ତ କଳା ଲୁଣ ଏଥିରେ। ଦେଖିପାରୁଥିବେ ଆମର ଗରମ ଗରମ ବରା ଚପ୍, ସେଥିରେ ଲଙ୍କା ମରିଚ ବି ଛଣା ଲଙ୍କା ମରିଚ ହେଇଛି। ତ ଏବେ ଦେଖିପାରୁଥିବେ ଖିଆ ଆମର ଏବେ ଷ୍ଟାର୍ଟ ହେଇଗଲା। ହଁ, ଏବେ ଏମିତିଆ କିଛି ଆମେ ଖାଉଛୁ। ତ ଏମିତି ଖିଆପିଆ ହେଲା। ତ ପୋଖରୀଟା ବି ଟିକେ ଦେଖିଦିଅନ୍ତୁ ଆମର ଗାଁ, ଏଇଟା ବଡ଼ ପୋଖରୀଟା। ପାଣିଟା ବି ପୁରା କାଚ କୁଣ୍ଡଳ ପାଣି। ଆଉ ପୋଖରୀର ନଜାରା ସବୁ କିଛି ଏଇଭଳିଆ। ତ ଜାଲ ଏଠି ଟଣା ହେଇଯାଇଛି, କାରଣ ବର୍ଷା ଦିନ ପାଣି ଓଭର ହେଇଯାଉଛି। ତ ମାଛ ସବୁ ଛଡ଼ା ହେଇଛି, ତ ମାଛ ପଳେଇବେ ବୋଲି ଏଇବାଟେ କିନା ଜାଲ ଟଣା ହେଇଯାଇଛି। ତ ଏଇଟା ଗୋଟେ ଡ୍ୟାମ୍ ଭଳିଆ ଗେଟ୍ କରାହେଇଛି। ତ ଏପଟେ ଏମିତି ସବୁ ଧାନ ବିଲ। ଆଉ ଏମିତିଆ କିଛି ସନ୍ଧ୍ୟାବେଳ ଟାଇମ୍ଟା ଦେଖିବାକୁ। ତ ଏବେ ଦେଖିପାରୁଥିବେ ଆମର ଖିଆ ଖିଇ ଚାଲିଛି। ହଁ ମୁନା, ତ ଆମର ଆଉ ଗୋଟେ ମୋର ଗୋଟେ ବଡ଼ ପୁଅ ଇଏ ଗାଁର, ଦେଖିପାରୁଥିବେ ମୋ ପୁଅ ଆଇଲା। ପୁଅ ଗୋଟେ ଖା ବରା। ତ ଇଏ ଆମ ଗାଁର କିନା ଗୋଟେ ପୁଅ ପୁତୁରା ହିସାବ ହବ ମୋର। ତ ଧାନ ବିଲକୁ ଯାଇଥିଲା, ତ ଆସିଲା ତ ଏଇ ବାଟେ, ତ ତାକୁ ଏବେ ବରା ଗୋଟେ ଦଉଛୁ ଆମେ ଖାଇବାକୁ। ତ ଦେଖିପାରୁଥିବେ, ହାଇ ହାଇ ଟିକେ କରିଦେ, ହାତ ହଲେଇ ଦେ।
ହାଇ ହାଇ।
ହଁ, ଏମିତିଆ କିଛି ଗାଁରେ କିନା ବସିକି ସନ୍ଧ୍ୟାବେଳ ଟାଇମ୍ରେ ଏମିତି ଟିକେ ଜଳଖିଆ କରିବ ପୋଖରୀ ଗୁଡ଼ାରେ କିନା ଆସିକି। ତ ଇଏ
ମଣ୍ଟୁ ଗୋଟେ ଚପ୍ ଖାଇଦେ, ମୁନା ତୁ ଏ ବରାଟା ଖାଇଦେ।
ହଁ ମୁନା ଖାଇଦିଅ ଗୋଟେ ବରା ଆଉ।
ନେ ନେ, ଏ ବରାଟା।
ତ ଏଇଭଳିଆ କିଛି ମଜାମସ୍ତି ଗାଁରେ କିନା ଏବେ କରୁଛୁ। ତ ଗାଁ ମଜା ପ୍ରକୃତରେ ନିଆରା। ତ ତମେ ଯେତେ ବାହାର ବିଦେଶ ଯା, ଗାଁରେ କିନା ମଜା ମସ୍ତି ଯେମିତିକା କୋଉଠି କିନା ମିଳିବନି ସେଇଭଳି। ତ ଏମିତିଆ କିଛି ଗାଁ ପିଲା ଆମେ ବସିକି ଏଠି ମଜାମସ୍ତି ଏବେ କରୁଛୁ। ତ ସବୁ ତ ବର୍ଷା ଦିନ, ବିଲବାଡ଼ି କାମ ସମସ୍ତଙ୍କର ଚାଲିଛି। ତ ଏବେ ସେଥିପାଇଁ ପିଲାଙ୍କୁ ଦେଖିବା ପାଇଁ ଏବେ ଟିକେ କମ୍ ମିଳୁଛି, କାରଣ ଏ ପିଲାଟା ବି ଆମର ଯାଇଥିଲା ତାଙ୍କ ଧାନ ବିଲକୁ। ତ ଏବେ ସେ ବିଲ ଆଡ଼ୁ ଆସିଲା, ଏଇଠିକିନା ଆମ ସାଙ୍ଗରେ କିନା ଟିକେ ଦେଖା ହେଲା ବୋଲି ତାକୁ ଆମେ ଏବେ ଏଇଠିକିନା ବସେଇ ଦେଇଛୁ ଟିକେ। ହଁ ଠିକ୍ ଅଛି, ଏବେ ତ ଖିଆପିଆ ଆମର ସରିଲାଣି। ତ ଟିକେ ଏଠି ବସିକି ଗପସପ ହବୁ। ତ ଗପସପ ହେଲା ପରେ ଆଉ ଦେଖିବା, ସନ୍ଧ୍ୟା ତ ହେଇଗଲାଣି, ଜଷ୍ଟ ଟିକେ ଟିକେ ବେଳ ଯାଉଛନ୍ତି ଏବେ। ତାପରେ କ'ଣ କେମିତି କ'ଣ କରିବୁ ତ ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ। ଦେଖିପାରୁଥିବେ ଏବେ ବେଳ ତ ଗଲେଣି, ଜଷ୍ଟ ଟିକେ ଟିକେ ଅଛନ୍ତି। ତ ଆମ ଗାଁରେ ଯେଉଁ ଗାଈ ସବୁ ଚରିବାକୁ ଯାଇଥିଲେ, ଗୋଠ ଗାଈ, ତ ଏବେ ଦେଖିପାରୁଥିବେ ଗାଈ ସବୁ ଆସୁଛନ୍ତି। ସନ୍ଧ୍ୟାବେଳ ଟାଇମ୍ ହେଲା, ଗାଈ ସବୁ ଚରିକି ଏବେ ଆସୁଛନ୍ତି। ଏମିତିଆ କିଛି ଆମେ ଏବେ ପୋଖରୀ ସାଇଡ଼ରେ ବସିଛୁ। ତ ଏଇ ରାସ୍ତାରେ ରାସ୍ତାରେ ସେ ଏବେ ଆସିଲେ। ତ ପୁରୁଣା ସାହିରେ କିନା ଯେତକ ଗାଈ ଥିଲେ, ତ ପୁରୁଣା ସାହି ଗାଈ ପୁରୁଣା ସାହିରେ ରହିଲେ। ତ ଏବେ ଏତକ ଗାଈ ଆମର ନୂଆ ସାହିକି ଯାଉଛନ୍ତି। ଏଇ ବାଟେ ରାସ୍ତା, ତ ନୂଆ ସାହି ଗାଈ ଏତିକି। ତ ସେ ଏବେ ଯାଉଛନ୍ତି ଗୁହାଳକୁ, ତାଙ୍କ ଘର ଗୁହାଳକୁ। ତ ବେଳ ତ ଗଲେଣି, ତ ଗାଈ ବି ଚରିକି ଆସିଲେଣି। ତ ଗାଁରେ କିନା ଏଇ ଦୃଶ୍ୟଟା ଦେଖିବା ପାଇଁ ବହୁତ ଭଲ ଲାଗେ ମୋତେ। ମୋତେ କ'ଣ ସମସ୍ତଙ୍କୁ ହିଁ ଭଲ ଲାଗେ ଏଇ ଜିନିଷଟା ଦେଖିବା ପାଇଁ। ଗାଈ ଚରିକି ଆସିବେ, ତ ଚରିକି ଆସିଲା ପରେ ଯେଉଁ ଗୋଠ ହେଇକି ଆସିବେ, ତ ସେଇ ଜିନିଷଟା ଦେଖିବା ପାଇଁ ବି ସମସ୍ତଙ୍କୁ ଭଲ ଲାଗେ। ଏଠି ତ ଆମର ଏଠି ଏତିକି ଗାଈ ଦେଖିଲେ, କାରଣ ପୁରୁଣା ସାହିରେ କିନା ସବୁ ଜାଗା ଗାଈ ରହିଗଲେ। ତ ପୁରୁଣା ସାହିଟା ଟିକେ ଆମର ବଡ଼ ସାହିଟା, ତ ନୂଆ ସାହି ଆମର ଟିକେ ଛୋଟିଆ ସାହିଟା। ତ ସେଥିପାଇଁ ଆମର ସାହିକି ଟିକେ କମ୍ ଗାଈ ଯାଉଛନ୍ତି, କାରଣ ଯେତିକି ଗାଈ ଆମ ସାହିରେ ଅଛନ୍ତି ସେତିକି ଗାଈ ହିଁ ଗଲେ। ଏବେ ପୋଖରୀ ଗୁଡ଼ାରେ ତ ବସିଥିଲୁ, ତ ବସିବା ଭିତରେ ଏବେ ଟିକେ ଆମର ମେଘ ବର୍ଷିଲାଣି ଝିପିଝିପି ହେଇକି। ତ ମେଘ ତ ମାନେ ସେତେ ବର୍ଷିନି, ଜଷ୍ଟ ଟିକେ ଝିପିଝିପି ହେଇକି ବର୍ଷୁଛି, ତ ଟିକେ ଟିକେ ବୁନ୍ଦା ପଡ଼ୁଛି।
ଆଉ ଟିକେ ସମୟ ଆମେ ଅପେକ୍ଷା କରିବୁ, ଯଦି ବହୁତ ଜୋରେ ବର୍ଷା ହେବ ତ ତାହେଲେ ଆମେ ଯିବୁ ହେରି। ତ ଆମ ଗାଁ ଛକଠି ହେଇକି, ତ ଛକଠି ଟିକେ ବସିବୁ, ନହେଲେ ନାହିଁ। ଯଦି ବର୍ଷା ତ ହେବନି କାହିଁ ଲାଗୁନି, ଜଷ୍ଟ ଟିକେ ଟିକେ ପଡ଼ୁଛି। ଯଦି ନହେଲା ଏଠି ବସିକି ଏଇନା ଟିକେ ଗପସପ ହେବୁ। ତାପରେ ଆମେ ଯେମିତି ମୁହଁ ଅନ୍ଧାର ଟିକେ ହେଇଯିବ, ତାପରେ ଆମେ ଯିବୁ ଏଠୁ। ଆଉ କିଛି ପିଲା ବି ଏଇନା ଆସିବେ ଏଠିକିନା, ଟିକେ ମଜାମସ୍ତି କରିବେ, କାରଣ ସନ୍ଧ୍ୟାବେଳ ଟାଇମ୍ ହେଇଗଲା। ସବୁ ଏଇଠିକି ଏବେ ଆସିବେ, ଆସିକି ଟିକେ ମୋବାଇଲ ଚିପା ଚିପି କରିବେ। ତାପରେ ସମସ୍ତେ ମୋବାଇଲ ଚିପା ଚିପି କରିକି ଏମିତି ଟିକେ ମଜାମସ୍ତି କରିକି ତାପରେ ଯିବେ। ତ ଦେଖିପାରୁଥିବେ ଆମ ଗାଁ ପୋଖରୀ ହୁଡ଼ା ଏଇଟା। ତ ଏଇଟା ରାସ୍ତା, ଆମ ଗାଁକୁ ପୁରୁଣା ସାହିକି ଯିବା ପାଇଁ ରାସ୍ତା ଏଇଟା। ସେପଟେ ସବୁ ବିଲର ପଡ଼ିଆ ପଡ଼ିଛି, ପୋଖରୀ ସେପଟେ। ଏପଟେ ସାଇଡ଼୍ ବିଲର ଦେଖିପାରୁଥିବେ, ସବୁ ଧାନ ଲାଗିଯାଇଛି। ଧାନ ଦେଖିପାରୁଥିବେ, ଏମିତିଆ ସବୁ ଧାନ ଗଛ ଲାଗିଯାଇଛି। ଆଉ ବର୍ଷା ଦିନେ ବି ସବୁ ଦେଖିବାକୁ, ଗହୀର ବିଲର ଦେଖିବା ପାଇଁ ବି ବହୁତ ଭଲ ଲାଗୁଛି, କାହିଁକିନା ସବୁଆଡ଼େ ଧାନ। ଆମର ତ ଇଆଡ଼େ ବେଶୀ ଧାନ ଚାଷ ହିଁ ହୁଏ। ତ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ ସବୁ କେମିତିଆ କ'ଣ ସବୁ ଧାନ ଚାଷ ହେଇଛି। ଏମିତିଆ କିଛି ଆମ ଗାଁର ହାଲଚାଲ। ତ ପୁରୁଣା ସାହିକି ତ ଏବେ ଯାଇ ହେବନି, କାରଣ ସନ୍ଧ୍ୟା ହେଲାଣି। ଆଉ କେତେବେଳେ ପୁରୁଣା ସାହିକି ଗଲେ ପୁରୁଣା ସାହିର ଭିଡ଼ିଓଟା ବି କରିକି ଦେଖେଇବି। ତ ଦେଖିପାରୁଥିବେ ମୋର ଯେଉଁ ସାଙ୍ଗ ଦୁଇଟାକ ବସିଛନ୍ତି ଏଠି। ତ ଝିପଝିପି ବର୍ଷା ବି ଟିକେ ଟିକେ ହେଉଛି। ଆଉ ଏମିତିଆ କିଛି ଆମର ସବୁ ଚାଲିଛି ଏଠି ମଜାମସ୍ତି।